ମଣିଷର_ପ୍ରକୃତି ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ, ବିଶ୍ୱାସ କଲେ କ୍ଷତି କରେ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, କ୍ଷମା ଦେଲେ ଦୁର୍ବଳ ଭାବେ, ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଅବିଶ୍ୱାସ କରେ, ସତ କହିଲେ ମିଛ ଭାବେ, ସ୍ୱାର୍ଥ ଥିଲେ ଆପଣାର ହୋଇଥାଏ, ଆଦର କଲେ ଖୋସାମତି ଭାବେ, ସତ ଉପଦେଶ ଦେଲେ ମୁହଁ ବୁଲେଇ ଚାଲିଯାଏ, ଆଉ ସାହାଯ୍ୟ ମାଗିଲେ ଉପଦେଶ ଦିଏ। ଏହି ୬ଟି ଜିନିଷ କେବେ କରନ୍ତୁ ନାହିଁ। କେହି ନ କହିବା ପର୍ଯ୍ୟନ୍ତ କାହାକୁ ଉପଦେଶ ଦିଅନ୍ତୁ ନାହିଁ। କେବେ ବି ଦେଖେଇ ହୁଅନ୍ତୁ ନାହିଁ। ନିଜ ଦୁଃଖ ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। କେବେ ବି କୌଣସି ଜିନିଷ ଉପରେ ଗର୍ବ କରନ୍ତୁ ନାହିଁ। ଅସହାୟ ବ୍ୟକ୍ତିଙ୍କୁ ପରିହାସ କରନ୍ତୁ ନାହିଁ। କାହାରି କଥା ଉପରେ କଥା କୁହନ୍ତୁ ନାହିଁ। ବୁଦ୍ଧିମାନ_ଲୋକଙ୍କର ଥାଏ ଏହି ୯ଟି ଲକ୍ଷଣ। ଏକା ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ଏମାନଙ୍କୁ ଶୋଇବା ବେଶୀ ପସନ୍ଦ। ବେଶୀ କାହାରି ଉପରେ ବିଶ୍ୱାସ କରନ୍ତି ନାହିଁ। ଅନ୍ୟ ଉପରେ ବେଶୀ ଆଶା ରଖନ୍ତି ନାହିଁ। ଜଲ୍ଦି ଭାବପ୍ରବଣ ହୋଇଯାଆନ୍ତି। ଖାଲି ସମୟରେ ଆତ୍ମମନ୍ଥନ କରିବାକୁ ପସନ୍ଦ କରନ୍ତି। ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ନୂଆ ଜିନିଷ ଜାଣିବା ପାଇଁ ସର୍ବଦା ଇଚ୍ଛୁକ ରହିଥାନ୍ତି। ଟିକିଏ ଅଳସୁଆ ହୋଇଥାନ୍ତି।